ମେଡିକାଲ ଗୋଟେ ଛୁଆକୁ କେମିତି ମାରି ଦେଇକି ରଖିଦେଇଛନ୍ତି ଆଜ୍ଞା। ସେଇଟା କଲା କେତେ ଅବହେଳା କରୁଛନ୍ତି। ପ୍ଲିଜ ଏ ଭିଡିଓଟା ଟିକେ ସେୟାର କରନ୍ତୁ। ଦେଖନ୍ତୁ, କ୍ୟାପିଟାଲ ମେଡିକାଲ ସିକ୍ୟୁରିଟି ମାନେ କୋଉ ଅବହେଳା କରୁଛନ୍ତି। ଜଲ୍ଦି ଜଲ୍ଦି ଦେଖନ୍ତୁ, କହିଲା ବେଳକୁ ତାଙ୍କ ଗାଣ୍ଡି ଫାଟି ହଉଛି ଆଜ୍ଞା।
ରୋଷ୍ଟିଂ କରି ବନ୍ଧା ହେଲେ ରୋଷ୍ଟର ଦୀପକ ନାୟକ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡକୁ ରୋଷ୍ଟିଂ କରି ଅଶାଳୀନ ଭାଷା କହି ଭିଡିଓ କରୁଥିଲେ।
ଏଇ ହେଉଛନ୍ତି ଦୀପକ ଭାଇ। ତାଙ୍କ ଭିଡ଼ିଓ ମୁଁ ଏତେ ଦେଖେନି, କିନ୍ତୁ ସାୟଦ ମୁଁ ତାଙ୍କ ଭିଡ଼ିଓ ଟିକେ ଟିକେ ଏବେ ଦେଖିଲିଣି, କାହିଁକିନା ଯେମିତି ଭାଉଜଙ୍କୁ ରୋଷ୍ଟିଂ ଇଏ କରନ୍ତି, କିନ୍ତୁ ଅତି ହାର୍ଡ କରନ୍ତି। ଆମେ ଯେମିତି ନର୍ମାଲ କରୁଛେ, କିନ୍ତୁ ସିଏ ନର୍ମାଲ କରୁନାହାନ୍ତି, ଟିକେ ହାର୍ଡ ମିଶାଉଛନ୍ତି। ତ ସେଇଭଳିଆ ରୋଷ୍ଟିଂ ଇଏ କରୁଥିଲେ। କିନ୍ତୁ ରୋଷ୍ଟିଂ ଉପରକୁ ଯେଉଁ ଆପଣମାନେ ଦାୟୀ ଦେଉଛନ୍ତି କି ସେ ଭାଇ ଆରେଷ୍ଟ ହେଇଛନ୍ତି ଏଇ ରୋଷ୍ଟିଂ ପାଇଁ, ଭାଇ ଫାଷ୍ଟ କଥାଟା ଜାଣ ନା, ସେ ରୋଷ୍ଟିଂ ପାଇଁ ଜେଲ୍ ଯାଇଛନ୍ତି ନା କିଛି ଅଲଗା କିଛି କାରଣ ପାଇଁ ସେ ଜେଲ୍ ଯାଇଛନ୍ତି, ଫାଷ୍ଟ ସେଇ କଥା ଜାଣ। ଆଉ ତମେମାନେ ଯେଉଁ ଭିଡ଼ିଓ ଆସିକି ବନଉନ ନା କି ରୋଷ୍ଟିଂ ବାଲାଙ୍କର ଗାଣ୍ଡି ଫାଟିଗଲାଣି, ରୋଷ୍ଟିଂ ବାଲାଙ୍କର ଏଇଖିଆ ହାବା ବାହାରି ପଡ଼ିଲାଣି, ତମେମାନେ ଯେଉଁ ଆସି ଭାଷଣ ଦଉନ ନା କି ଦୀପକ ଭାଇଙ୍କୁ ଆରେଷ୍ଟ ହେଇଛି ତ ତମମାନଙ୍କୁ ବି ଜଲ୍ଦି ଆରେଷ୍ଟ ହବ, ତ ଫାଷ୍ଟ ମୁଁ ତମମାନଙ୍କୁ କହିବା ପାଇଁ ଚାହୁଁଛୁ, ତମେ ଚିନି ନେଇକି ପାତ୍ର ପକେଇ ଦିଅ, ନହେଲେ ପଛପଟ ମାରିଦିଅ, କାହିଁକିନା ଅଧିକ ମିଠା ରହିବ। ଆଉ ସେଥିପାଇଁ ହିଁ ତମମାନଙ୍କୁ କହୁଛୁ। ଆଉ ଦୀପକ ଭାଇ ଏଥିପାଇଁ ଆରେଷ୍ଟ ହେଇଛନ୍ତି, କାହିଁକିନା ଯେଉଁମାନେ ଭାବୁନାହାନ୍ତି ନା ଯେଉଁ ରୋଷ୍ଟିଂ ପାଇଁ ସେ ଜେଲ୍ ଯାଇଛନ୍ତି, ସେଥିପାଇଁ ନୁହଁ, ସେ ମେଡ଼ିକାଲ ପାଇଁ ଯାଇଛନ୍ତି। ଆଉ ସେ ମେଡ଼ିକାଲ ପାଇଁ ଯେମିତି ଆପଣମାନେ ଜାଣନ୍ତି, ଗୋଟେ ଛୋଟ ପିଲାକୁ ଭୁଲ ଇଞ୍ଜେକ୍ସନ୍ ଦେଇକି ଡକ୍ଟରମାନେ ମାରିଦେଲେ। ତା ସାଥିରେ କେଉଁଠି ସିକ୍ୟୁରିଟି ମାନେ ଥିଲେ। ଆଉ ଗଣ୍ଡଗୋଳ ଏତେ ବି ହେଇନଥିଲା, କିନ୍ତୁ ସିକ୍ୟୁରିଟି ଭାଇ ଆହୁରି ବଢ଼େଇ ଦେଇଥିଲେ ଗଣ୍ଡଗୋଳ। ଆଉ ସେଥିପାଇଁ ଦୀପକ ଭାଇ ଛୋଟିଆ ଭିଡ଼ିଓ ବନେଇଥିଲେ। ଆଉ ଭିଡ଼ିଓ ଭିତରେ ସେ କିଛି ହାର୍ଡ଼ କହିଦେଇଥିଲେ। ତ ଆପଣମାନଙ୍କୁ ଦେଖାଉଛୁ ସେଇ ହାର୍ଡ଼ କଥାଟା କ'ଣ ଥିଲା ଆଉ ଦୀପକ ଭାଇ କେମିତି କହିଥିଲେ। ଯେଉଁଟା ନ କହିବା କଥା, କିନ୍ତୁ ସେଇଟା ସେ କହିଦେଇଥିଲେ। ତ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଫାଷ୍ଟ ଦେଖନ୍ତୁ।
ସିକ୍ୟୁରିଟି ମାନେ କୋଉ ଅବହେଳା କରୁଛନ୍ତି। ଜଲ୍ଦି ଜଲ୍ଦି ଦେଖନ୍ତୁ, କହିଲା ବେଳକୁ ତାଙ୍କ ଗାଣ୍ଡି ଫାଟି ହଉଛି।
ଦେଖିଲେ ତ, ଏଇଭଳିଆ କହିଥିଲେ ଆଉ କିଛିଟା ହାର୍ଡ ବି କହିଥିଲେ। କିନ୍ତୁ ସେ କ'ଣ ପାଇଁ ସେ କହିଥିଲେ, ସେଇ କଥା କେବେ ଜାଣିଛୁ କି? ସେ ତମୁରି ମାନଙ୍କ ପାଇଁ ସେ ସବୁ ରିସ୍କ ଉଠେଇଥିଲେ, ଆଉ କିଛି ବି ନୁହଁ। ଆଉ ସେ ସିକ୍ୟୁରିଟି ଭାଇଙ୍କୁ ଏଥିପାଇଁ ଦାୟୀ ଦେଇଥିଲେ କି କ'ଣ ପାଇଁ ନା ତାଙ୍କୁ ସେ ମେଡ଼ିକାଲ ଭିତରକୁ ପଶଉନଥିଲେ, ସେଥିପାଇଁ ସେ ଗଣ୍ଡଗୋଳ କରିକି ଯାଇଥିଲେ ଭିତରକୁ। ଆଉ ତା ଭିତରେ କେଠି ସିକ୍ୟୁରିଟି ମାନଙ୍କର ହାତ ଅଛି, ତ ସେଥିପାଇଁ ଗଣ୍ଡଗୋଳ ହେଇଥିଲା ଆଉ ସେଥିପାଇଁ ଭାଇଙ୍କୁ ଆରେଷ୍ଟ କରାଯାଇଛି। ଆଉ ଭାଇ ଯେଉଁ କହୁନାହାନ୍ତି ନା ଯେଉଁ ରୋଷ୍ଟିଂ କରିକି ଆରେଷ୍ଟ ହେଇଛନ୍ତି, ସେଥିପାଇଁ ନୁହଁ। ଫାଷ୍ଟ କଥା ତ ମାନେ ଜାଣ କି କ'ଣ ହେଇଛି ସେଠି। ଗୋଟେ ଛୋଟ କୁନି ପିଲାକୁ ଭୁଲ ଇଞ୍ଜେକ୍ସନ୍ ଦ୍ୱାରା ତାକୁ ମାରି ଦିଆଯାଇଛି ଆଉ ସେଥିପାଇଁ ସେ ଗଣ୍ଡଗୋଳ କଲେ। ଆଉ ଏସବୁ କଲେ କାହା ପାଇଁ? ତମମାନଙ୍କ ପାଇଁ ହିଁ କଲେ। କିନ୍ତୁ ଏଠି କ'ଣ କରାଗଲା? ତାଙ୍କୁ ଆରେଷ୍ଟ କରାଗଲା। ହଁ, ମୁଁ ମାନୁଛୁ, ସେ ଯେଉଁ ଭାଷା କହିଛନ୍ତି, ହଁ, ସେଟା ଟିକେ ହାର୍ଡ କହିଛନ୍ତି, ତାଙ୍କର ଭୁଲ ଅଛି। କିନ୍ତୁ ଫାଷ୍ଟ ସେଇଟା ବି ଜାଣ, ଯେଉଁ ପିଲାଟା